Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରିଥିବେ କେଉଁ ବିଷୟରେ ଡିସ୍କସନ୍ କରିବା। ତ ଛୋଟବେଳୁ ଆମର ପ୍ଲାନ୍ ଥିଲା କି ବଡ଼ ହେଇକି ଡକ୍ଟର ହେଇକି ରୋଗୀମାନଙ୍କର ସେବା କରିବା। ତ ଏମିତି ତ ଲୋକମାନଙ୍କର ସେବା ହେଉଛି, କିନ୍ତୁ ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଗରିବ ଲୋକମାନେ, ସେମାନଙ୍କର ଟ୍ରିଟମେଣ୍ଟ ଟିକେ ହେଇପାରୁନି, କାହିଁକିନା ସେମାନେ ସେ ଅନୁସାରେ ପେମେଣ୍ଟ କରିପାରୁନାହାନ୍ତି। ତ ତାଙ୍କ ପାଇଁ ପ୍ଲାନ୍ କରାହେଇଛି ନା ପ୍ରତି ମାସ ଶେଷ ରବିବାର ଦିନ ଯେତିକି ହେଇପାରିବ ଗରିବ ଲୋକମାନଙ୍କର ଫ୍ରିରେ ଦାନ୍ତ ଉଠାଯିବ। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଆପଣ ଏ ଭିଡ଼ିଓ ହୁଏତ ୟୁଟ୍ୟୁବରେ କିମ୍ବା ଫେସବୁକ୍ରେ ଦେଖୁଥିବେ। ତ ହୁଏତ ଆପଣଙ୍କ ପାଇଁ ଏ ଭିଡ଼ିଓ କିଛି ଦରକାର ନଥିବ, ଆପଣ ପଇସା ପେମେଣ୍ଟ କରିକି ଟ୍ରିଟମେଣ୍ଟ କରିପାରିବେ। କିନ୍ତୁ ଯଦି ଆପଣଙ୍କର ସୋସିଆଲ ସର୍ଭିସ୍ କରିବାର ଇଚ୍ଛା ଥିବ କିମ୍ବା ଲୋକମାନଙ୍କର ହେଲ୍ପ କରିବାର ସେମିତି ଇଚ୍ଛା ଥିବ, ତାହେଲେ ଯାହାର ସେଇଭଳିଆ ନିଡ଼୍ ଥିବ, ପାଖ ଆଖରେ ଯାହାର ବି ସେମିତି ଦରକାର ଥିବ, ଯେଉଁମାନେ ପଇସା ଦେଇପାରୁନଥିବେ, ଟ୍ରିଟମେଣ୍ଟ କରିପାରୁନଥିବେ, ତ ସେମିତି ଲୋକଙ୍କୁ ଆପଣ ଚାହିଁଲେ ଜଣାଇ ପାରିବେ। ଜଣାଇଲେ ସେ ଅନୁସାରେ ସେମାନେ ଆସିକି ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। କି ସେମାନେ ପଇସା ଦେବା ପାଇଁ ସମର୍ଥ ଅଛନ୍ତି, ତ ତାଙ୍କ ପାଇଁ ଡୋନେସନ୍ ବକ୍ସ ବି ରଖାହେଇଛି। ତ ଡୋନେସନ୍ ବକ୍ସରେ ସେମାନେ ଡୋନେଟ୍ ବି କରିପାରିବେ, ସୋ that ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ମେଡ଼ିସିନ ଖର୍ଚ୍ଚ ବି ସେମାନେ ଉଠାଇ ପାରିବେନି, ତ ତାଙ୍କ ପାଇଁ ହୁଏତ କିଛି ବ୍ୟବସ୍ଥା ହେଇପାରିବ, ମେଡ଼ିସିନ ବ୍ୟବସ୍ଥା ବି କିଛି କରାଯାଇପାରିବ। ନହେଲେ QR code ବି ଦେଇଦେବି। QR କୋଡ଼୍ରେ ବି ଯଦି ସ୍କାନ୍ କରିକି ଆପଣ ପଠାଇବା ପାଇଁ ଚାହୁଁଥିବେ, ପଠାଇ ପାରିବେ ଯେଉଁଠି ବି ଥାଇକି। ତ ସେଥିରେ ଯଦି ଯେଉଁମାନଙ୍କର ଅତି ଦରକାର ଥାଏ, ରୋଗୀମାନଙ୍କର, ଗରିବ ଲୋକମାନଙ୍କର, ଯେଉଁମାନେ ମେଡ଼ିସିନ କିଣିବା ପାଇଁ ବି ସମର୍ଥ ନଥାନ୍ତି, ତାଙ୍କ ପାଇଁ ହେଲ୍ପ ହେଇଯାଏ। ତ ଏମିତି ବି ଯେଉଁମାନେ ଡୋନେସନ୍ କରୁଛନ୍ତି, ତାଙ୍କ ପଇସାରେ ଯେଉଁମାନେ ଅତି ଦରକାର ହେଉଛି ତାଙ୍କୁ ଦିଆହେଉଛି। ତ ଆଗକୁ ଆଉ ଅଧିକ ବି କରାଯାଇପାରିବ। ଡେଟ୍ ଆଣ୍ଡ ଟାଇମ୍ ତ ଏଇଟା ବତେଇ ଦେଉଛି। ତ ଏଇଟା ଓଡ଼ିଆ ନବବର୍ଷ 2023ରୁ ଏବେଠୁ ଷ୍ଟାର୍ଟ ହେଉଛି। ପ୍ରତି ମାସର ଶେଷ ରବିବାର ଦିନ ଟ୍ରିଟମେଣ୍ଟ କରାଯିବ। ଆଉ ତା'ର ଟାଇମିଂ ବତେଇ ଦେଉଛି, ସକାଳ 8ଟା ବେଳୁ 1 ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 4ଟା ବେଳୁ 7ଟା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଯିବ। ତ ଆସିବା ପୂର୍ବରୁ କ'ଣ କରିବେ? ଯଦି ପାରିବେ ଫୋନ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରିନେବେ। ତ ସେଇ ଟାଇମ୍ରେ ଆସିଲେ ଆପଣଙ୍କର ଟ୍ରିଟମେଣ୍ଟ ହେବ ଆଉ ଆପଣ ଯାଇପାରିବେ। ନହେଲେ ଖାଲିଟା ହେଲେ ଅଧିକ ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ଫୋନ୍ ବି ନ କରିପାରୁଛନ୍ତି, ଡାଇରେକ୍ଟ ଆସିଲେ ତା ଭିତରେ ଆଡ଼ଜଷ୍ଟ କରିକି କରାଯାଇପାରିବ। ତ ଏଥିରେ ବତେଇ ଦେଉଛି କ'ଣ କ'ଣ ରହିବ। ତ ସବୁ ଟ୍ରିଟମେଣ୍ଟ ତ ଫ୍ରିରେ କରିହେବ ନାହିଁ, ତ ଖାଲି ଦାନ୍ତ ଉଠାଇବା ଟ୍ରିଟମେଣ୍ଟ ହିଁ କରିହେବ। ଆଉ ସେଥିରେ ଆପଣଙ୍କର ଭିଜିଟିଂ ଚାର୍ଜ ଯେଉଁଟାକି 100 ଟଙ୍କା ଲେଖା ପଡ଼େ, ସିଏ ବି ଆପଣଙ୍କୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବ, ଯେଉଁଟାକି ମେଡ଼ିସିନ ଷ୍ଟୋରରୁ ଯାଇକି ଆପଣଙ୍କୁ ପରଚେଜ୍ କରିବାକୁ ପଡ଼ିବ, ମାନେ କିଣିବାକୁ ପଡ଼ିବ। ତ ସେତିକି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ। ତ ବତେଇ ଦେଉଛି। ତ ଅଧିକ ଦୂରରୁ ଆସିବା ଦରକାର ନାହିଁ। ଆଉ ଯଦି ଅଧିକ ଦୂରରୁ ଆସୁଛନ୍ତି, ତାହେଲେ ଆପଣଙ୍କର ବେଶୀ ଖର୍ଚ୍ଚ ହେଇଯିବ। ତା ବଦଳରେ ଆପଣ ଯଦି ପାଖରେ କେଉଁ ଡକ୍ଟର ଅଛନ୍ତି, ଡେଣ୍ଟିଷ୍ଟ ଅଛନ୍ତି, ଭଲ ଡକ୍ଟର ଅଛନ୍ତି, ତାହେଲେ ସେଇଠି ଚେକଅପ୍ କରିକିରି ସେଠି ବି କରିପାରିବେ। କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଏମିତି ଏବେ ସବୁ ଜାଗାରେ ଦାନ୍ତ ଉଠାଇବା ସୁବିଧା ହେଇଗଲାଣି, ସେଠି ବି କରିପାରିବେ। ଆଉ ଯଦି ସେଠି ହେଇପାରୁନି, ତାହେଲେ ଆପଣ ଆସିକି ଟ୍ରିଟମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆସିବାର ବତେଇ ଦେଉଛି। ଆପଣ ଏଠିକି ଆସିବା ପାଇଁ ଯେଉଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଟ୍ରେନ୍ ବି ଅଛି, ବସ୍ ଅଛି, କିମ୍ବା ଆପଣ ଯଦି ପ୍ରାଇଭେଟ୍ ଭେହିକିଲରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆସିପାରିବେ। ତ ଏଇଟା ବତେଇ ଦେଉଛି ଲୋକେସନ୍, ହରିଚନ୍ଦନପୁର ତଳ ବଜାର ଷ୍ଟେଟ୍ ବ୍ୟାଙ୍କ ପାଖରେ ହେଲା। ଷ୍ଟେଟ୍ ବ୍ୟାଙ୍କ ପାଖକୁ ଆସିଲେ ଆପଣ ସେଠି ଜାଣିପାରିବେ, ନହେଲେ ଲୋକଙ୍କୁ ପଚାରିଦେଲେ ବତେଇଦେବେ। ସେ ଅନୁସାରେ ଆସିକି ଟ୍ରିଟମେଣ୍ଟ କରିପାରିବେ। ଏବେ ଖାଲି ଦାନ୍ତ ଉପାଡ଼ିବା ଟ୍ରିଟମେଣ୍ଟ ଉପରେ ଫ୍ରି କରାହେଇଛି। ତାପରେ ଇନ୍ ଫ୍ୟୁଚର୍ ଯଦି କିଛି ରିକ୍ୱାରମେଣ୍ଟ ଲାଗିଲା, ସେ ଅନୁସାରେ ଆଉ ଅଧିକା ବି ଟ୍ରିଟମେଣ୍ଟ କରାଯାଇପାରେ। ତ ଯଦି ଆପଣ କୌଣସି କଲେଜ ଷ୍ଟାଫ୍ କିମ୍ବା ସ୍କୁଲ ଷ୍ଟାଫ୍ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଆପଣ ଯଦି ଚାହିଁବେ କଲେଜରେ କିମ୍ବା ସ୍କୁଲରେ ଫ୍ରି ଡେଣ୍ଟାଲ କ୍ୟାମ୍ପ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ଡିଟେଲ୍ ଦେଇଦେବି, ସେ ଅନୁସାରେ ଆପଣ କଣ୍ଟାକ୍ଟ କରିପାରିବେ। ତା'ର ଟାଇମିଂ ବତେଇ ଦେଉଛି। ତ ଆପଣ ସନ୍ଧ୍ୟାବେଳେ, ମାନେ 6ଟାରୁ 7ଟା ଭିତରେ ଫୋନ୍ କରିକି ସେ ଅନୁସାରେ ଆପଏଣ୍ଟମେଣ୍ଟ କରିପାରିବେ। ଯାଇକରି ସେ ଡେଣ୍ଟାଲ କ୍ୟାମ୍ପ ଲଗାଯାଇପାରିବ। ଆଉ ତାଙ୍କ ପାଇଁ ଯଦି ହେବ କିଛି ଟ୍ରିଟମେଣ୍ଟ ବି ଫ୍ରି କରିଦିଆଯିବ କିମ୍ବା କିଛି ଡିସକାଉଣ୍ଟ ଦେଇକି କରିଦିଆଯାଇପାରିବ। ହଁ, ଆସିବା ପୂର୍ବରୁ କ'ଣ କରିବେ? ଗୋଟେ ତ କହିଥିଲି ଆପଣ ଫୋନ୍ କରିକି ଆସିବେ। ଆଉ ଗୋଟେ ଜିନିଷ, ଆପଣ ଆସିବା ପୂର୍ବରୁ ଆଧାର କାର୍ଡ଼ର ଜେରକ୍ସ, ମାନେ ଫଟୋକପି ଗୋଟେ ଧରିକି ଆସିବେ। ଏତିକି ଜିନିଷ। ଆସନ୍ତୁ, ଆମେ ଆମ ତରଫରୁ ଚେଷ୍ଟା କରୁଛୁ ଯେତିକି ଆମ ତରଫରୁ ହେଇପାରିବ ସେତିକି ସୁବିଧା ଦେବା ପାଇଁ। ତେଣୁକି ଆପଣ ଚେଷ୍ଟା କଲେ ଆଉ ଅନ୍ୟ ଲୋକମାନଙ୍କୁ ପାଖ ଆଖରେ ଯେତିକି ରିକ୍ୱାରମେଣ୍ଟ ଥିବ, ଯେଉଁ ଲୋକମାନଙ୍କ ଦରକାର ଅଛି।
ସେମାନେ ବି ସୁବିଧା ପାଇପାରିବେ। ଧନ୍ୟବାଦ।